ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ହୋଇଛି ଏବଂ ଧୀରେ ଧୀରେ ଅବପାତ ଓ ଗଭୀର ଅବପାତରେ ପରିଣତ ହୋଇ 12 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଧିକ ବୋଲି ସୂଚନା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ପୋଲିସ ଟିମ୍ ପକ୍ଷରୁ 10,50,400 ଟଙ୍କାର ନକଲି ନୋଟ୍ ସହ ଚାରି ଜଣ ଗିରଫ। ସ୍ଥାନୀୟ ନାରାୟଣ ଗ୍ରାମ ନିକଟରେ ଅଭିଯୁକ୍ତମାନେ ନକଲି ନୋଟ୍ କାରବାର ପାଇଁ ଏକତ୍ରିତ ହୋଇଥିବା ବେଳେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରି ନକଲି ନୋଟ୍ ସହ ଚାରୋଟି ମୋବାଇଲ ଫୋନ୍ ଓ ତିନିଟି ବାଇକ୍ ମଧ୍ୟ ଜବତ କରିଛି। ଗଜପତି ଜିଲ୍ଲା ଅଡ଼ବା ପୋଲିସ ପକ୍ଷରୁ ହାବୁକା ପଙ୍କା ବାଚାମା ନିକଟ ଜଙ୍ଗଲରେ ଗଚ୍ଛିତ ଥିବା ବିପୁଳ ପରିମାଣର ଗଞ୍ଜେଇ ଜବତ ଏବଂ ଜବତ ଗଞ୍ଜେଇ 602 କିଲୋ 600 ଗ୍ରାମ ଓଜନର ହୋଇଥିବା ବେଳେ ଗଞ୍ଜେଇ ମାଫିଆମାନେ ବାହାର ରାଜ୍ୟକୁ ସ୍ଥାନାନ୍ତରିତ କରିବା ପାଇଁ ସେଠାରେ ଲୁଚାଇ ରଖିଥିଲେ ବୋଲି ସୂଚନା। ରାଜ୍ୟରେ ଆସନ୍ତା 7 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ଗଜପତି, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ଖିରି ଟାଙ୍ଗେରି ନିକଟରେ ଛିଡ଼ା ହୋଇଥିବା ଟ୍ରଲରର ପଛପଟୁ ଧକ୍କା ଦେଲା 12 ଚକିଆ ଅଙ୍ଗୁର ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
Audio Jungle. Audio Jungle.
Bhadrak ଜିଲ୍ଲା ଚରମ୍ପାରେ ଟାୟାର ସୋରୁମର କାନ୍ଥ ତାଡ଼ି ଲୁଟି ଗଲେ ଦୁର୍ବୃତ୍ତ। ନଗଦ 4,95,000 ଟଙ୍କା ସହ ଟାୟାର ଚୋରି କରିଥିବା ନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଖଇରା ବ୍ଲକ ଅନ୍ତର୍ଗତ ବାଙ୍କିତିରା ଛକରେ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଲା ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଏଥିରେ ଆଠଟି ଗୋରୁ ମଧ୍ୟରୁ ଚାରୋଟି ଗୋରୁର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ପୋଲିସ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଜାରି କରିଛି। ଏବଂ 5ଟି ସ୍କୁଲ ରୂପାନ୍ତରଣ ଅଭିଯାନର ତୃତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ପାଞ୍ଚଟି ଜିଲ୍ଲାର 449ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏଥିରେ ବାଲେଶ୍ୱରର 233ଟି, ନୟାଗଡ଼ର 64ଟି, ନୂଆପଡ଼ାର 58ଟି, ସୁନ୍ଦରଗଡ଼ର 49ଟି ଓ ରାୟଗଡ଼ା ଜିଲ୍ଲାର 45ଟି ହାଇସ୍କୁଲ ଅନ୍ତର୍ଭୁକ୍ତ।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।